ଓଡ଼ିଶା ହାଇକୋର୍ଟର 32ତମ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଏସ୍ ମୁରଲୀଧର। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ରାଜଭବନର ଅଭିଷେକ ହଲରେ ଦେଲେ ଶପଥ। କରୋନାର କରାଳ ରୂପ ଆଗେ ବଦଳିଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଢାଞ୍ଚା। 80 ମାର୍କର ହେବ ପରୀକ୍ଷା। ଅନୁଗୁଳ ପୋକୁଣ୍ଡା ନିକଟରେ ଦୁର୍ଘଟଣା। ନୂଆବର୍ଷ ଭୋଜି ସାରି ଘରକୁ ଫେରିବା ବେଳେ ପିକଅପ୍ ଭ୍ୟାନ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। କେରଳରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଘର ଭାଙ୍ଗି ପଶିଲା ମୃତ୍ୟୁ, 5 ମୃତ। ହସ୍ପିଟାଲରେ ଭର୍ତ୍ତି ହେଲେ କେନ୍ଦ୍ରମନ୍ତ୍ରୀ ସଦାନନ୍ଦ ଗୌଡ଼। ବୈଠକରେ ଯୋଗଦେଇ ଫେରୁଥିବା ବେଳେ ହୋଇପଡ଼ିଥିଲେ ଅସୁସ୍ଥ। ଉତ୍ତରପ୍ରଦେଶର ଗାଜିଆବାଦର ମୁରାଦନଗରରେ ଅଘଟଣ। ଶ୍ମଶାନର ଆଶ୍ରୟସ୍ଥଳୀର ଛାତ ଭୁଶୁଡି 25 ମୃତ। ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀଙ୍କ ଶୋକ ପ୍ରକାଶ। ଭାରତୀୟଙ୍କ ପାଇଁ ଖୁସି ଖବର। କୋଭିସିଲ୍ଡ ଓ କୋଭାକ୍ସିନକୁ ଜରୁରୀକାଳୀନ ବ୍ୟବହାର ପାଇଁ ଗ୍ରୀନ୍ ସିଗ୍ନାଲ ଦେଲା ଡିସିଜିଆଇ। ଜାତିସଂଘର 2 ବର୍ଷ ପାଇଁ ଅସ୍ଥାୟୀ ସଦସ୍ୟ ଭାବେ ନିର୍ବାଚିତ ହେଲା ଭାରତ। ସୁରକ୍ଷା ପରିଷଦରେ ଉଡ଼ିବ ଜାତୀୟ ପତାକା। ରୋହିତଙ୍କ ସମେତ 5 ଖେଳାଳି ଯିବେ ସିଡନୀ। 4 ମ୍ୟାଚ୍ ବିଶିଷ୍ଟ ସିରିଜର ତୃତୀୟ ଟେଷ୍ଟ ସେଠାରେ ଖେଳାଯିବ। ବଡ଼ ପରଦାରେ ଦେଖିବାକୁ ମିଳିବ ଓଲିଉଡ ଅଭିନେତା ଜ୍ୟୋତି ଓ ଭୂମିକାଙ୍କ ଯୋଡ଼ି। ମନ ମୋ ନେଇଗଲୁରେ ଫିଲ୍ମରେ ପ୍ରଥମ କରି ଏକାଠି ଆସିବେ ଉଭୟ।